ଆମ ଶାସ୍ତ୍ରରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ, ପରିତ୍ୟାଗର କୌଣସି କଥା ନାହିଁ। ବହୁତ ଭଲ କଥା ରହିଛି ଆମ ଶାସ୍ତ୍ରରେ। ଏଇଭଳିଆ ପରିତ୍ୟାଗ ବା ବିଚ୍ଛେଦର କୌଣସି ସ୍ଥାନ ନାହିଁ।
ୱାଇଫ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଜାନୁଆରୀରେ ଏବଂ ଟିପିକାଲ ଭାବରେ ଯଦି କହିବା, ଗୋଟେ ଫ୍ୟାମିଲି ଫିଲ୍ମଟା ରହୁଛି। କ'ଣ ରହିଛି ୱାଇଫ୍ ଫିଲ୍ମର ବାର୍ତ୍ତା, ସିଧାସଳଖ ବର୍ଷାଙ୍କ ସହିତ ଆଲୋଚନା କରିବା। ବର୍ଷା, ପ୍ରଥମେ ତ ଆପଣଙ୍କୁ ଶୁଭେଚ୍ଛା, ନୂଆ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। କ'ଣ ରହିଛି ୱାଇଫ୍ ଫିଲ୍ମ? ନାଁରୁ ଜଣାପଡ଼ୁଛି ଗୋଟେ ଫିମେଲ୍ କ୍ୟାରେକ୍ଟରକୁ ନେଇକି ଷ୍ଟୋରିଟା, କିନ୍ତୁ କ'ଣ ରହିଛି?
ଏଥିରେ ଗୋଟେ ବହୁତ ସକାରାତ୍ମକ ବାର୍ତ୍ତା ଆମେ ଦେବାକୁ ଚେଷ୍ଟା କରିଛୁ। ଆମର ସନାତନ ଧର୍ମରେ, ଆମର ହିନ୍ଦୁ ଶାସ୍ତ୍ରରେ ବୈବାହିକ ସମ୍ପର୍କର ମହତ୍ତ୍ୱ, ଗୁରୁତ୍ୱ କ'ଣ ରହିଛି, ତାକୁ ନେଇକି ଆମେ ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ଦେବା ପାଇଁ ଚେଷ୍ଟା କରିଛୁ। ଆଜିର ଆଧୁନିକ ଯୁଗରେ, ଆଜିର ସୋସିଆଲ ମିଡ଼ିଆ ଜମାନାରେ ବିବାହର ପରିଭାଷା ବଦଳି ଯାଇଛି, ଲୋକଙ୍କ ଭିତରେ ସମ୍ପର୍କର ପରିଭାଷା ବଦଳି ଯାଇଛି। ତ ଏଇ ସମୟରେ ଗୋଟେ ଉପଯୁକ୍ତ ସିନେମା ହେଉଛି ୱାଇଫ୍।
ଗୋଟେ ମ୍ୟାରେଜରେ ଆମେ ଦେଖୁଛୁ ଆଜିକାଲି ଡିଭୋର୍ସ କେସେସ୍ ବହୁତ ଆସୁଛି, ଛୋଟ ସ୍ପାନ୍ ହେଇଗଲାଣି ମ୍ୟାରେଜର। ଆପଣ ଯେମିତି କହୁଥିଲେ ଆମ ସଂସ୍କୃତିରେ ନାହିଁ ବିଚ୍ଛେଦ, ତ ୟାକୁ ମଧ୍ୟ ଆପଣମାନେ ଦେଖେଇଛନ୍ତି।
ଆମେ ଚେଷ୍ଟା କରିଛୁ, ଯେମିତି କହିଲି, ସକାରାତ୍ମକ କଥା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ। ଆମର ଜଗନ୍ନାଥ ସଂସ୍କୃତିରେ, ଆମ ଶାସ୍ତ୍ରରେ ବିଚ୍ଛେଦର କୌଣସି ସ୍ଥାନ ନାହିଁ, ପରିତ୍ୟାଗର କୌଣସି କଥା ନାହିଁ। ଏଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ପର୍କର, ଭାଇ ଭଉଣୀ ସହ କେମିତି ସମ୍ପର୍କ ହେବା ଉଚିତ, ପରିବାର ସହ କେମିତି ସମ୍ପର୍କ ହେବା ଉଚିତ, ସ୍ତ୍ରୀଙ୍କ ସହିତ, ପତ୍ନୀଙ୍କ ସହ କେମିତି ସମ୍ପର୍କ ହେବା ଉଚିତ, ଆମ ଶାସ୍ତ୍ର ଆମକୁ ବୁଝେଇଛି। ସେଇଟା ଆପଣ ଦେଖିପାରିବେ, ଲକ୍ଷ୍ମୀ ପୁରାଣ ହଉ, ନୀଳାଦ୍ରି ବିଜେ ହଉ, ବହୁତ ଭଲ କଥା ରହିଛି ଆମ ଶାସ୍ତ୍ରରେ। ଏଇଭଳିଆ ପରିତ୍ୟାଗ ବା ବିଚ୍ଛେଦର କୌଣସି ସ୍ଥାନ ନାହିଁ।
ତ ଫ୍ୟାମିଲିରେ ଆପଣ ଟାଇଟଲ୍ ନେଇଛନ୍ତି ୱାଇଫ୍, ଫ୍ୟାମିଲିରେ କ'ଣ କେବଳ ୱାଇଫ୍ ହିଁ ମ୍ୟାଟର କରେ?
ନାଇଁ, ଏଇଟା ଯେହେତୁ ଷ୍ଟୋରିଟା ଡିଜର୍ଭ କରୁଥିଲା, ଚଳଚ୍ଚିତ୍ରର ନାମ ୱାଇଫ୍ ଦେବାଟା ଡିଜର୍ଭ କରୁଥିଲା ଷ୍ଟୋରି ଅନୁସାରେ, ସେଇଥିପାଇଁ ଦିଆହେଇଛି।
ତ ସବୁବେଳେ ଆମେ ଦେଖିଛୁ ଗୋଟେ ଭିଲିୟନ କ୍ୟାରେକ୍ଟରରେ ସବୁବେଳେ କୁହାଯାଏ ଯେ ମହିଳାମାନେ ନିର୍ଯାତିତ ହେଉଛନ୍ତି, ପୁଅମାନେ ହେଉନାହାନ୍ତି। ଆପଣ ରିସେଣ୍ଟଲି ଗୋଟେ ବାଙ୍ଗାଲୋର କେସ୍ ମଧ୍ୟ ଦେଖିଥିବେ, ଅତୁଲ ସୁଭାଷ ନିର୍ଯାତିତ ହେଇଛନ୍ତି।
ସେମିତି ଡିଫରେଣ୍ଟ ସିଚୁଏସନ୍ ଆମେ ଯଦି ଦେଖିବା, 100%ରୁ 80% ମହିଳାମାନେ ନିର୍ଯାତିତ ହେଉଛନ୍ତି, ତ ସେଠି 20% ଏମାନେ ବି, ତ ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ।
ତ
ସେମିତି ଆମେ କେବଳ ଜଣଙ୍କ ସପୋର୍ଟରେ କହିପାରିବାନି। ତ ସେଇଟା ଡିପେଣ୍ଡ କରେ କ'ଣ କେସ୍ଟା ହେଇଛି କି କେଉଁ ମ୍ୟାଟରକୁ ନେଇକି ହେଇଛି ତା ଉପରେ।
ଲ ଇକ୍ୱାଲି ହେବା କଥା ସମସ୍ତେ, ତ
ନିହାତି ନିହାତି, ନିଶ୍ଚୟ। କିନ୍ତୁ ନ୍ୟାୟାଳୟରେ ମଧ୍ୟ ଅନ୍ୟାୟ ହୁଏ,
ଯୋଉଟାକି ଅତୁଲ ସୁଭାଷ ମଧ୍ୟ କହିଛନ୍ତି।
ଏଇଟା ସତ କଥା ଆଜ୍ଞା।
ତ ମହିଳାମାନେ ମଧ୍ୟ ନିର୍ଯାତିତ ହେଉଛନ୍ତି, ନ୍ୟାୟ ପାଉନାହାନ୍ତି।
ମହିଳାମାନେ ବହୁତ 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 ନିର୍ଯାତିତ ହେଉଛନ୍ତି, କିନ୍ତୁ ତାଙ୍କୁ ଯେଉଁ ଶିଖା ହେଇଛି ଛୋଟବେଳୁ ସହନଶୀଳତାର କଥା, ଧୈର୍ଯ୍ୟର କଥା, ସେମାନେ ତାଙ୍କ ଭିତରେ ଅନ୍ତରରେ ବହୁତ ଦୁଃଖ କଷ୍ଟ ଚାପିକି ହସି ହସିକି ସମାଜରେ ତାଙ୍କର ନିଜର ଭୂମିକା ନିଭାଉଛନ୍ତି।
କିନ୍ତୁ ବର୍ଷା, ଏଠି ଗୋଟେ ପ୍ରଶ୍ନ ପଚାରିବାକୁ ଚାହିଁବି, ମ୍ୟାକ୍ସିମମ୍ ଆଇନ ମହିଳାଙ୍କ ସପୋର୍ଟରେ ଅଛି, ପୁରୁଷଙ୍କ ପାଇଁ ନାହିଁ, ସମସ୍ତେ କହୁଛନ୍ତି।
ନାଇଁ ଆଜ୍ଞା, ନାଇଁ, ମୁଁ କେବେ ବିଲକୁଲ ନୁହେଁ। ଏଇଟା ଯେତେବେଳେ ମୁଁ ଶୁଣେ, ମୁଁ ଏଇଟା ବିଲକୁଲ ସେମିତି କଥା ନୁହେଁ, ବିଲକୁଲ ନୁହେଁ।
ତ ଆପଣ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଏ ଥିଲେ ବର୍ଷା ପ୍ରିୟଦର୍ଶିନୀ, ଯିଏକି ତାଙ୍କ ଫିଲ୍ମ ଉପରେ କହିଛନ୍ତି ଏବଂ ଜାନୁଆରୀ 3ରେ ଫିଲ୍ମ ରିଲିଜ୍ ହେବାକୁ ଯାଉଛି ଏବଂ ଆଶାବାଦୀ ଅଛନ୍ତି ଫିଲ୍ମକୁ ନେଇକି, ସମାଜରେ ଚାଲୁଥିବା ଘଟଣାକୁ ନେଇକି ସେ ଏଇ ଫିଲ୍ମରେ ଦର୍ଶକଙ୍କ ପାଇଁ ଏ ଫିଲ୍ମ ତିଆରି କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।